ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ଔଷଧ, ତାହା ପୁଣି ସରକାରୀ ଔଷଧ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ମେଡିକାଲ ପରିସରରେ ଥିବା ଅଳିଆ ଗଦାରେ। ଉଦଳା ଉପଖଣ୍ଡ ଡାକ୍ତରଖାନାରେ ଥିବା ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ତା ମଧ୍ୟରୁ ଅଳ୍ପ କେତେକ ଏକ୍ସପାୟାର ହୋଇଥିଲା ବେଳେ କିଛି ଭଲ ଔଷଧ ଏବଂ ଲୋସନ ରହିଛି। ଆଜିଥ୍ରୋମାଇସିନ୍, ଆଲବେଣ୍ଡାଜୋଲ, ଆଇରନ୍ ଔଷଧ ସହିତ ପକେଟ ପକେଟ ଔଷଧ ଅଳିଆ ଗଦାରେ ପଡ଼ିଥିଲା ବେଳେ ତାହା ଉପରେ କାହାରି ନଜର ନାହିଁ। କିଏ ଏବଂ କ'ଣ ପାଇଁ ସରକାରୀ ଔଷଧ ତାହା ପୁଣି ଡାକ୍ତରଖାନା ପରିସରରେ ପକାଇଲା, ତାହାକୁ ନେଇ ବଢ଼ୁଛି ସନ୍ଦେହ। ସରକାରୀ ଔଷଧ ଏମିତି ମେଡିକାଲ ଭିତରୁ ଯାଇ ଅଳିଆ ଗଦାରେ ପଡ଼ିବା ବାବଦରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିନଥିବା, ମେଡ଼ିସିନ ଷ୍ଟୋର ଇନଚାର୍ଜକୁ ଘଟଣା ବାବଦରେ ପଚାରିବାରୁ କିଏ ଏବଂ କ'ଣ ପାଇଁ ଫୋପାଡ଼ିଛି ତାହା ସେ କହିପାରିବେ ନାହିଁ ବୋଲି କହିଛନ୍ତି। ତା ସହିତ କେଉଁ ୱାର୍ଡ଼ରୁ ଏହି ଔଷଧ ଅଳିଆ ଗଦାକୁ ଯାଇଛି ତାହା ସେ ଜାଣିନଥିବା କହିଛନ୍ତି। ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।